ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ସ୍ୱାମୀ ସ୍ତ୍ରୀ ମିଶିକି ପଳେଇ ଆସିଛୁ ରସୁଲଗଡ଼ ମେଢ଼ ଦେଖିବା ପାଇଁ। ମେଢ଼ ତ ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଥରେ ଆସନ୍ତୁ। ଯଦି କିଏ ରସୁଲଗଡ଼ ଆମ ଏରିଆ ଅଛ ତ ପ୍ଲିଜ୍ ଆସି ଦେଖନ୍ତୁ, ବହୁତ ମଜା ହେବ। ମୋ ସ୍ୱାମୀ ବହୁତ ଖୁସି ହେଇଥିଲେ। ତ ଭୋକ ଜୋର ହେଉଥିଲା, ଭାବିଲି ଖରା ବି ସହଜ ହେଉଛି, ଟିକେ ମଲେଇ ଖାଇ ମନ ଟିକେ ଶାନ୍ତି କରିଦେଉଥିଲି। ଜାଣିଛ ଏଇଟା କେଉଁ ମେଢ଼? ଏଇଟା ବମିଖାଲ ମେଢ଼, ବହୁତ ସୁନ୍ଦର ହେଇଛି। ତାପରେ ଆମେ ବୁଲାବୁଲି ସାରିକି ପୁଣି ଝାରପଡ଼ା ମେଢ଼ କତିକି ପହଞ୍ଚି ଯାଇଥିଲୁ। ବହୁତ ସୁନ୍ଦର ହେଇଛି, ଭଲ ମେଢ଼ ବି କରିଛନ୍ତି। ଏତେ କାମ ଭଲ କରୁଛନ୍ତି, ମୁଁ ତ ପୁରା ଖୁସି ହେଇଯାଏ। ହେଇଲୋ ଦେଖଲୋ, ଏଠି ନ୍ୟୁଜ୍ ବାଲା ଆସିକି ଇଣ୍ଟରଭ୍ୟୁ ନେଉଛନ୍ତି। ମୋ ମନ ଭାରି ଖୁସି ହେଉଥିଲା, କାହିଁକିନା ଏଇଟା ଝାରପଡ଼ା ମେଢ଼। ମୂର୍ତ୍ତି ଗୋଟେ ଦେଖି ଭାରି ମନ ଖୁସି ହେଉଥିଲା। ଜାଣିଛ ଏଇଟା କି ମେଢ଼? ଏଇଟା ହେଉଛି ନୟାପଲ୍ଲୀ ମେଢ଼, ବହୁତ ସୁନ୍ଦର ହେଇଛି। ତାପରେ ପଳେଇ ଆସିଲୁ ଶହୀଦନଗର। ଶହୀଦନଗର ମେଢ଼ ତ ପୁରା ତାଜମହଲ ଟାଇପ୍ର ହେଇଥିଲା, ଖୁସି ହେଇଯାଉଥିଲା ମନ। ବୁଲୁ ବୁଲୁ ଭାରି ଭୋକ ଲାଗୁଥିଲା, ହୋଟେଲ ଯାଇ ଖାଇ ଦେଇଥିଲୁ। ପୁରା ଟେଷ୍ଟ ଖାଇବା ହେଇଥିଲା। ଯେହେତୁ ଗୁରୁବାର ଥିଲା, ଭେଜ୍ ଟିକେ ଖାଇ ଦେଇଥିଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ନିଶ୍ଚୟ। ଯଦି।